ସବୁବେଳେ ଗୋଟେ ତମେ ଦି ଜଣ ହଇରାଣ କରୁଛ। ସିଏ ଯାଇଛି ପାଣି ପିଇ ଘଣ୍ଟାଟେ ହେଲାଣି, ତମେ ବରା ପକଉଛ ଅଧଘଣ୍ଟା ହେଲାଣି। ଆରେ ଯାଇଛୁ ଘଣ୍ଟାଟେ ହେଲା ପାଣି ପିଇଉ।
ଭାଇ, ଏତେ ବାଟ ଯିବାକୁ ପଡୁଛି।
ଏକାଥରେ ସିନା ଚାରି ପାଞ୍ଚଟା ବୋତଲ ନେଲେ ହବ, ଗୋଟେ ଗୋଟେ କରି ଖେଳୁନୁ। ଯା ଯା, ଆଉ ଦି ବୋତଲ ପାଣି ନେଇକି ଆ। ବେପାର କରିବ।
ଭାଇ, ଟିକେ ପାଣି ଦବ, ପିଇବୁ।
ହଉ ପୁଅ, ସାଇକେଲ ଟିକେ ଆଗକୁ ଦେଇଦିଅ, ପାଣି ସେଇଠି ଅଛି, ପିଅ।
ଆରେ, ତମକୁ କିଏ କହିଲା କିରେ ପାଣି ପିଇବାକୁ?
ଆମେ ଭାଇକି କହିକି ପିଉଛୁ।
ପାଣି ଆଣିବାକୁ ମତେ କେତେ ପରିଶ୍ରମ, ତମେ ଆଉ କୋଉଠି ଖାଇକି ଆସିକି ଆମ ଦୋକାନରେ ପାଣି ପିଇବ।
ଭାଇ, ଆମେ କୋଉଠି ଖାଇକି ଆସିନୁ, ଶୋଷ ଲାଗୁଥିଲା ଟିକେ ପାଣି ପିଉଥିଲୁ।
ଆରେ ହେଇ, ପାଣି ପିଇବାକୁ କାହାକୁ ମନା କରନ୍ତି?
ଭାଇ, ତମେ ଜାଣିନ, ସେ ତା ଦୋକାନରେ ଖାଇକି ହୁଅନ୍ତି, ଆମ ଦୋକାନରେ ଆସି ପାଣି ପିଉନ୍ତି।
ଆରେ ହେଇ, ତମର ଏଇ ହିସାବାଦ ଯୋଗୁ ବେପାର ହଉନି। ଏଇ ପିଲାଙ୍କୁ ଯଦି ତୁ ଆଜି ଭଲ ବ୍ୟବହାର ଦେଖେଇବୁ, ସେ କାଲି ବୁଲିକି ଆମ ଦୋକାନକୁ ଆସିବେ।
ହଁ ଭାଇ, ହିଂସାବାଦରେ ବେପାର ହୁଏନି, ବ୍ୟବହାରରେ ବେପାର ହୁଏ।